ବରମୁଣ୍ଡା ବସଷ୍ଟାଣ୍ଡରେ ପୁଣି ଆତଙ୍କ ରଚିଲା କଳା ବଇଁଶୀ। ନିଜ ବସରେ ନ ଯିବାରୁ ଯାତ୍ରୀଙ୍କୁ ନିର୍ଧୁମ ମାଡ଼। ଅତର୍କିତ ଭାବେ ଆକ୍ରମଣ କରି ଯାତ୍ରୀର ନାକ ଫଟାଇ ଦେଲା କଳା ବଇଁଶୀ। ପ୍ରକାଶ ଥାଉ କି, ବରମୁଣ୍ଡା ବସଷ୍ଟାଣ୍ଡରେ ଚାଲିଥିବା ଗୁଣ୍ଡା ରାଜର ଖବର ବାରମ୍ବାର ପ୍ରସାରଣ କଲା ପରେ ମଧ୍ୟ ପୋଲିସ ପ୍ରଶାସନ ଏହା ଉପରେ ନଜର ଦେଉନଥିବା ଜଣାପଡ଼ିଛି। ପୋଲିସ ଏବଂ କଳା ବଇଁଶୀର ମଧୁ ଚନ୍ଦ୍ରିକା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଅଭିଯୋଗ କ୍ରମେ ବରମୁଣ୍ଡା ଗ୍ରାମର ପ୍ରଶାନ୍ତ ପ୍ରଧାନ ଓରଫ କଳା ବଇଁଶୀ ଏବଂ ତାର ଗୁଣ୍ଡାମାନେ ଶଙ୍କର ସେଠୀକୁ କଳା ବଇଁଶୀର ପ୍ରଧାନ ବସ୍ରେ ଟିକଟ କାଟିବାକୁ ବାଧ୍ୟ କରିଥିଲେ, ଯେଉଁଥିରେ ଶଙ୍କର ସେଠୀ ରାଜି ନ ହେବାରୁ ଅତି ନିର୍ମମ ଭାବେ କଳା ବଇଁଶୀର ଗୁଣ୍ଡା ବୋଲାଉଥିବା କାହ୍ନା ସେନାପତି ଶଙ୍କର ସେଠୀକୁ ଆକ୍ରମଣ କରି ନାକ ଫଟେଇ 7ଟି ଷ୍ଟିଚ୍ ପଡ଼ିଥିଲା।
ମୋ ନାଁ ଆଜ୍ଞା ଶଙ୍କର ସେଠୀ।
କ'ଣ ଅସୁବିଧା ହେଇଛି?
ମୁଁ ଆଜ୍ଞା ମୋର ପିପିଲି ଗୋଟେ ଇଲେକ୍ଟ୍ରିକ୍ ସପ୍ ଦୋକାନ ଅଛି। ମୁଁ ବାହାରିଥିଲି ଗତକାଲି ବସ୍ରେ ଟିକେଟ୍ କରି ଯାଏ କଲିକତା କିଛି ଜିନିଷ ମୁଁ ଆଣିବା ପାଇଁ। ଆଉ ମୁଁ ଯେତେବେଳେ ଟିକେଟ୍ କରିଥିଲି, ସାମଲି ବସ୍ରେ ଟିକେଟ୍ କରିଥିଲି। ଆଉ ଟିକେଟ୍ କରିକି ବି ମୁଁ ଜଷ୍ଟ ମୁଁ ପାଣି ଆଣିବା ପାଇଁ ଜିନିଷପତ୍ର ଥୋଇ ଦେଇ ପାଣି ଆଣିବା ପାଇଁ ତଳକୁ ଆସିଛି। ହଠାତ୍ ଜଣେ ଯୁବକ ଦୁଇ ତିନି ଜଣ ଆସିକି ମୋତେ ଅଟକେଇଲେ, କହିଲେ ଆଉ ତମେ ଏଇ ବସ୍ରେ ଯାଇପାରିବନି। ମୁଁ କହିଲି କାହିଁକି, ଏବେ ତ ମୁଁ ଟିକେଟ୍ କରିଦେଇ ଯାଇପାରିବିନି କାହିଁକି? ନା, ଯଦି ଯିବ ତାହେଲେ ଆମର ପ୍ରଶାନ୍ତ ଭାଇର ପ୍ରଧାନ ବସ୍ରେ ଯିବ, ନହେଲେ ନାହିଁ ତୁମେ ଯାଇପାରିବନି, ଆଉ ନହେଲେ ବହୁତ ଅସୁବିଧା ହେବ, ଆଉ ତୁମେ ତ ଡାଇରେକ୍ଟ ପିପିଲି ନହେଲେ ଘରକୁ ଡାଇରେକ୍ଟ ଏଇଠୁ ଯିବ, ତୁମ ବସ୍ ତୁମକୁ ମିଳିବନି। ଆଉ ଏମିତି ଯୁକ୍ତିତର୍କ ହେବାରୁ ମୁଁ କିଛି ନ ଶୁଣି ବସ୍ ଉପରୁ ଚଢ଼ିବା ପାଇଁ ଚେଷ୍ଟା କରିବାରୁ ମୋତେ ତାଙ୍କ ଭିତରୁ ଜଣେ ଯୁବକ ଗୋଟେ ଘୋଷାରି ଆଣିଲା। ସେ ଭିତରେ ଆଉ କାହ୍ନା ସେନାପତି ଜଣେ ଯୁବକ, ସିଏ ମୋ ମୁହଁକୁ ଗୋଟେ ମୁଥା ଦେଇଦେଲା, ମୋ ନାକରୁ ଆଜ୍ଞା ଫାଟିକି ରକ୍ତ ବୋହି ପଡ଼ିଲା। ଆଉ ସେ ମୁହୂର୍ତ୍ତରେ ମୁଁ କିଛି ଆଜ୍ଞା କରିପାରିଲିନି। ଆଉ ମୁଁ ସେଠି ଯେମିତି ଏମିତି ଗହଳ ହେଲା, ମୁଁ ସେଠୁ ଛାଡ଼ିକି ପଳେଇ ଆସିଥିଲି। ତାପରେ ସେ କେସ୍ ନେଇକି ମୁଁ ଯାଇଥିଲି ବରମୁଣ୍ଡା ଫାଣ୍ଡିକି ଯାଇଥିଲି, ସେଠି ଯେମିତି ଅଭିଯୋଗ କରିବା ପାଇଁ। ସେଠି ଯେମିତି ଅଭିଯୋଗ କରିବାରୁ ମୋ ଅଭିଯୋଗ କେହି ରଖିଲେନି କି ବେଖାତିର କଲେ। ତାପରେ ମୋତେ କହିଲେ ତମେ ଆଉ ତାଙ୍କ କଥାରେ ମୁଣ୍ଡ ପୁରାଅନି, ଆଉ ଯଦି ମୁଣ୍ଡ ପୁରେଇବ ତମର ବହୁତ କିଛି ଅସୁବିଧା ହେବ, ଆଉ ଯେମିତି ଯେମିତି ଆସିଛ ସେମିତି ତମ ବାଟରେ ପଳାଅ, ଆଉ ସେ ବିଷୟରେ କିଛି ଆଲୋଚନା ବି ତମେ କରିବନି, ଆଉ ଯଦି ଆଲୋଚନା କରିବ ଆଉ ସେ ପଛରେ ବହୁତ ତମକୁ ଅସୁବିଧା ଭୋଗିବାକୁ ପଡ଼ିବ। ଆଉ ମୁଁ ଏଇଭଳିଆ ସବୁ ଧମକ ଆଉ ଶୁଣିଲି ଯେମିତି ମୋତେ ଆଉ ଭଲ ଲାଗିଲାନି, ମୁଁ ସେଠୁ ଘରକୁ ରିଟର୍ଣ୍ଣ ପଳେଇ ଆସିଥିଲି।
ଯେ ତମକୁ ମାରିଥିବା ଯୁବକର ନାଁ କାହ୍ନା ବୋଲି, କାହ୍ନା ସେନାପତି ବୋଲି କେମିତି ଆପଣ କହିପାରିବେ?
ଆଜ୍ଞା, ଯେଉଁ ମୁହୂର୍ତ୍ତରେ ମୋର ଫାଟିଲା, ଲୋକ କିଛି ଗହଳି ହେଲେ ସେଠି, ଆଉ ମୁଁ ସେଠି ଲୋକଙ୍କୁ ପଚାରିଲି, ଆଜ୍ଞା ମୁଁ ତ ନୂଆ ଲୋକ ଜାଣିନି, ମୁଁ ତ ଯାଉଥିଲି, ଆଉ ପଚାରିଲି ଆଜ୍ଞା ମାଇଲା କିଏ ସେ ଲୋକଟି, ଆଉ ତାଙ୍କ ନାଁଟା କୁହନ୍ତୁ, ମୁଁ ତାଙ୍କ ନାଁରେ ଅଭିଯୋଗ ଦେବି, କ'ଣ କରିବି। ମୁଁ ନାଁଟି ପଚାରିଲା ସବୁ ସେ ତାଙ୍କ ଗଣମାଧ୍ୟମରେ ସିଏ ମୋତେ କହିଥିଲେ ଏ ଅମୁକ ଲୋକ ନାଁଟି କହିଥିଲେ, ଆଉ ସେ ଲୋକଟି କ'ଣ ଗୁଣ୍ଡାଗର୍ଦି କରେ, ସେ ଏମିତି ଟଙ୍କା ଆଦାୟ କରେ, ବହୁତ ଖରାପ ଲୋକ। ମୋତେ ଯେମିତି ତାଙ୍କ ନାଁରେ ଏମିତି ଉପଦେଶ ଦେଇଥିବାରୁ ମୁଁ ବାଧ୍ୟ ହେଇକି ଥାନାକୁ ଯାଇଥିଲି। ଆଉ ଥାନାରେ ଏଇଭଳିଆ ସବୁ।
କାହ୍ନା ସେନାପତିଙ୍କ ଘର କୋଉଠି?
ମୁଁ ଆଜ୍ଞା ପଚାରିଥିଲି ତାଙ୍କ ଭିତରୁ ସେ କିଛି ବହୁତ ଲୋକ କିନ୍ତୁ କହିଲେନି। ହେଲେ ମୁଁ ଆପଣଙ୍କୁ ଡିଟେଲ୍ସ ତ କହିପାରିବିନି, ହେଲେ ମୋତେ ଜଣେ କହିଥିଲେ, ମୋ କିଛି ଅସୁବିଧା ହେବ ମୁଁ ଯଦି କହିବାକୁ ଚାହୁଁଛି। ବରମୁଣ୍ଡା ମୁଁ ଶୁଣିବାକୁ ପାଇଛି ସେ ବରମୁଣ୍ଡା ସେ ଲୋକାଲର ବୋଲି ସମସ୍ତେ ସେଠି କହୁଥିଲେ ଯେ ସେ ଲୋକାଲର, ଆଉ ସେଥିଲାଗି ତାଙ୍କର ଟିକେ ଅଧିକ ଦାଦାଗିରି ସେଠି ଚାଲିଛି। ସେଥିଲାଗି ଆଜ୍ଞା ମୋ ଭୟରେ ମୁଁ ଆଉ ମୋ ଘରକୁ ପଳାଇଥିଲି ଆଜ୍ଞା। ମୋ ପିପିଲି, ମୋ ସଂସ୍ଥା, ମୋ ଭଲ ତ ମୁଁ ଭଲ ଆଜ୍ଞା।
ଏମିତିକି ଶଙ୍କର ସେଠୀ ବରମୁଣ୍ଡା ଫାଣ୍ଡିରେ ଜଣାଇବା ପରେ କିଛି ଆକ୍ସନ ନ ନେଇ ଓଲଟି ଅଭିଯୋଗକାରୀ ଶଙ୍କର ସେଠୀକୁ ସେଠାରୁ ଚୁପଚାପ ପଳାଇଯିବାକୁ ପରାମର୍ଶ ଦେଇଥିଲେ। ଏଠାରେ ଆମେ ଜଣାଇ ଦେବାକୁ ଚାହୁଁଛୁ କି ଇଏ ସେଇ କଳା ବଇଁଶୀ, ଯିଏକି ରାଜଧାନୀ କଲେଜରେ ପଢ଼ିଲା ବେଳୁ ହିଁ ନିଜ ଛାତ୍ର ଜୀବନରୁ ଏହି ପ୍ରକାର ଅପରାଧିକ ମାମଲା ଘଟେଇ ଚାଲିଥିବାର ଦୃଷ୍ଟାନ୍ତ ରହିଛି। କେଉଁଠି ଡୁମଡୁମାର ରିଙ୍କି ନାମକ ଯୁବତୀର ଅଶ୍ଳୀଳ ଭିଡ଼ିଓ ଭାଇରାଲ କରି ମୃତ୍ୟୁ ମୁଖକୁ ଠେଲି ଦେବା ତ ଆଉ କେଉଁଠି ବସ୍ରେ ଯାତ୍ରୀମାନଙ୍କୁ ବାଡ଼େଇ ମୁହଁ ଫଟେଇ ଦେବା ଭଳି ଜଘନ୍ୟ ଅପରାଧ ଘଟେଇବା। ବାପା ପ୍ରଶାନ୍ତ ରହିଯା, ନହେଲେ ଝାରପଡ଼ା ଜେଲରେ ବଇଁଶୀ ଫୁଙ୍କିବୁ। ଆମର ସ୍ୱତନ୍ତ୍ର ଅନୁସନ୍ଧାନ ଅନୁସାରେ କଳା ବଇଁଶୀ ଏବେ 10ରୁ 12 ଜଣ ଦୁର୍ବୃତ୍ତମାନଙ୍କୁ ଆଣି ବସ୍ ଷ୍ଟାଣ୍ଡରେ ରଖିଛି, ଯାହାଦ୍ୱାରା ଗଞ୍ଜେଇ ଚୋରା ଚାଲାଣ ସୁରୁଖୁରୁରେ ଚାଲିବା ସହିତ ବିରୋଧର ସ୍ୱରକୁ ଦବେଇ ହେବ।
ଏପଟେ ସେଇ ବରମୁଣ୍ଡା ବସଷ୍ଟାଣ୍ଡରେ ଆଉ ଜଣେ ଖଣ୍ଡିଆ ଗୁଣ୍ଡା ଭରତ ପ୍ରଧାନ ଏବେ ନୀଳକଣ୍ଠେଶ୍ୱର ବସ୍ର ନାଁକୁ ପରିବର୍ତ୍ତନ କରି ମହାଦେବ ବସ୍ କରି ପୁଣି ଚୋରା ଗଞ୍ଜେଇ ଚାଲାଣ କରିବାକୁ ପ୍ରସ୍ତୁତି ସାରିଲାଣି। କାରଣ ଦୁର୍ନୀତି ଲାଇଭ୍ରେ ଗଞ୍ଜେଇ ଚାଲାଣର ପର୍ଦ୍ଦାଫାଶ ହେବା ପରେ ବରମୁଣ୍ଡାର ଭରତ ଏବଂ ପ୍ରଶାନ୍ତର ମନ ଭିତରେ ଭୟ ପଶିଯାଇଛି। କେବଳ ସେଇଥିପାଇଁ ନିଜ ବସ୍ ଗୁଡ଼ିକର ନାଁକୁ ପରିବର୍ତ୍ତନ କରିବାରେ ଜୁଟି ଯାଇଛନ୍ତି ଏମାନେ। କିନ୍ତୁ ହେବ କ'ଣ, ସତ ସବୁବେଳେ ସତ, ସତ କେବେ ଲୁଚି ରହିନି କି ରହିବ ନାହିଁ। ତମମାନଙ୍କ ପାଖରେ ଯେତେ ଟଙ୍କା ବଳ, ଲୋକ ବଳ ଥାଉନା କାହିଁକି, ସାଧାରଣ ଲୋକର ଲୁହ ଏବଂ କୋହର ପ୍ରଭାବରୁ କେହି ବର୍ତ୍ତି ପାରିନାହାନ୍ତି। ଆଉ ତମେମାନେ କ'ଣ ହେଇଗଲ କି? ତେବେ ଦେଖାଯାଉ କେବେ ପୋଲିସ ପ୍ରଶାସନର ନଜର ଏ ବଦମାସମାନଙ୍କ ଉପରେ ପଡୁଛି। କିନ୍ତୁ ଅତି କମ୍ ଦିନ ଭିତରେ ଏମାନଙ୍କ ଦଶା ସମଗ୍ର ରାଜ୍ୟବାସୀ ଦେଖିବେ। ଭରତ ଏବଂ ପ୍ରଶାନ୍ତର ନୀଳକଣ୍ଠେଶ୍ୱର, ମହାଦେବ ଏବଂ ପ୍ରଧାନ ବସ୍ରେ ହେଉଥିବା ଚୋରା ଗଞ୍ଜେଇ ଚାଲାଣର ଟୋଟାଲ ମ୍ୟାପ୍ ଖୁବ୍ କମ୍ ଦିନ ଭିତରେ ଆମେ ଦେଖାଇବୁ କେବଳ ଓଡ଼ିଶାର ଏକମାତ୍ର ଆଇପିଟିଭି ଦୁର୍ନୀତି ଲାଇଭ୍ରେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇଭ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରୁଥାନ୍ତୁ ଓଡ଼ିଶାର ଏକମାତ୍ର ଆଇପିଟିଭି ଦୁର୍ନୀତି ଲାଇଭ୍କୁ।